ସ୍ୱାଧୀନତା ଦିବସ ପୂର୍ବରୁ ମାଉଣ୍ଟ୍ ଏଲ୍‌ବ୍ରସ୍‌ରେ ଜାତୀୟ ପତାକା ଉଡ଼ାଇଲେ ଓଡ଼ିଆ ପୁଅ। ୟୁରୋପ ଓ ଋଷର ସର୍ବୋଚ୍ଚ ଶୃଙ୍ଗ ଏଲବ୍ରସ୍ ଶିଖର ଆରୋହଣ କରିଛନ୍ତି ସୌଭାଗ୍ୟ କୁମାର ରଥ।
Made it! We made it!
ପ୍ରବଳ ଝଡ଼ ତୋଫାନ ସତ୍ତ୍ବେ ଶିଖରରେ ପହଞ୍ଚି ତ୍ରିରଙ୍ଗା ଉଡ଼ାଇଛନ୍ତି। ଏଥିପାଇଁ ତାଙ୍କ ପାଖକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ସର୍ବୋଚ୍ଚ ଶୃଙ୍ଗ 18,510 ଫୁଟ ଉଚ୍ଚ ମାଉଣ୍ଟ୍ ଏଲବ୍ରସ୍ ଆରୋହଣ କରିବାକୁ ଗତ ସପ୍ତାହରୁ ଯାତ୍ରା ଆରମ୍ଭ କରିଥିଲେ ସୌଭାଗ୍ୟ। ଅଗଷ୍ଟ 5ରେ ଦିଲ୍ଲୀରୁ ମସ୍କୋ ଯାତ୍ରା କରିଥିଲେ। ଗତ 8 ତାରିଖରେ ସେ ଏଲବ୍ରସ୍ ପର୍ବତ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଅଗଷ୍ଟ 13 ତାରିଖ ରବିବାର ଭାରତୀୟ ସମୟ ଅନୁସାରେ ଦିନ 11ଟା 10ରେ ସୌଭାଗ୍ୟ ତାଙ୍କ ଦୁଃସାହସିକ ପର୍ବତାରୋହଣ ଶେଷ କରିଛନ୍ତି। ତାଙ୍କ ସାଙ୍ଗରେ ଥିଲେ ଚାରି ରୁଷୀୟ, ଦୁଇ ଭାରତୀୟ ଓ ତିନି ଜଣ ପ୍ରଶିକ୍ଷକ। ନୟାଗଡ଼ର ଗୌରବ ଆଇରନ୍ ମ୍ୟାନ୍ ଓ ପର୍ବତାରୋହୀ ସୌଭାଗ୍ୟ ମାଉଣ୍ଟ୍ ଏଲବ୍ରସ୍ ଚଢ଼ି ଇତିହାସ ସୃଷ୍ଟି କରିଛନ୍ତି। ଏହି ଦୁଃସାହସିକ ଯାତ୍ରା ଶେଷ କରିବା ପରେ ସେ ତାଙ୍କ ସଫଳତାର ଶ୍ରେୟ ମହାପ୍ରଭୁ ଜଗନ୍ନାଥ, ଆକାଶବାଣୀ ଏବଂ ନୟାଗଡ଼ ବିକାଶ ମଞ୍ଚକୁ ଅର୍ପଣ କରିଛନ୍ତି। ସୌଭାଗ୍ୟ କେବଳ ନୟାଗଡ଼ ନୁହେଁ, ଓଡ଼ିଶା ଓ ଭାରତ ପାଇଁ ଗୌରବ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Thank you, Alex.
Yes.
Yeah.
Our team.
Yeah.